ପୃଥିବୀର ପାଖ ଗ୍ରହ ଭିତରେ ସତରେ ରହିଛି କ'ଣ? ପୃଥିବୀଠାରୁ ପ୍ରାୟ 20 କୋଟି କିଲୋମିଟର ଦୂରରେ ଥିବା ମଙ୍ଗଳ ଗ୍ରହକୁ ଆମେ ଖାଲି ଆଖିରେ ବି ଦେଖିପାରିବା। ବିଜ୍ଞାନର କୁହୁକ କୁହନ୍ତୁ ବା ମଣିଷର ଅନୁସନ୍ଧାନର ଇଚ୍ଛା, ମଙ୍ଗଳ ଆଜି ଆମ ପାଇଁ ଆଉ ଅଛୁଆଁ ହୋଇ ରହିନି।
ମଙ୍ଗଳ ସୌରମଣ୍ଡଳରେ ପୃଥିବୀର ନିକଟତମ ଗ୍ରହ। ପୃଥିବୀ ବାହାରେ ଦୁନିଆ କଥା ଉଠିଲେ ସହଜରେ ଆମ ମନକୁ ଚାଲିଆସେ ଏହି ଗ୍ରହର ନାଁ। ଦୂରରୁ ଏହା ଲାଲ ଦେଖାଯାଉଥିବାରୁ ଏହାକୁ କୁହାଯାଇଥାଏ ଲୋହିତ ଗ୍ରହ। ରୋମାନ ଯୁଦ୍ଧ ଦେବତାଙ୍କ ନାଁରେ ଏହାର ଇଂରାଜୀ ନାମ ରଖାଯାଇଛି ମାର୍ସ, ଆଉ ଆମେ ଭାରତବାସୀ ଏହାକୁ କହିଥାଉ ମଙ୍ଗଳ। ସୌରମଣ୍ଡଳରେ ଏହା ସୂର୍ଯ୍ୟଙ୍କଠାରୁ କ୍ରମ ଅନୁସାରେ ଚତୁର୍ଥ ଗ୍ରହ, ଆଉ ସୌରମଣ୍ଡଳରେ ଆକାରରେ ଦ୍ୱିତୀୟ କ୍ଷୁଦ୍ର ଗ୍ରହ। ମଙ୍ଗଳର ପୃଷ୍ଠରେ ଭରି ରହିଛି ପ୍ରଚୁର ପରିମାଣର ଲୌହ, ଯେଉଁଥିପାଇଁ ରଙ୍ଗରେ ଏହା ସବୁବେଳେ ଲୋହିତ ଦେଖାଯାଇଥାଏ। ମଙ୍ଗଳର ଚାରିପଟେ ଏକ ଛୋଟିଆ ବାୟୁମଣ୍ଡଳ ବି ଅଛି। ମଙ୍ଗଳର ପୃଷ୍ଠରେ ରହିଛି ଅନେକ ଫାଟ, ଛୋଟ ବଡ଼ ପାହାଡ଼, ମରୁଭୂମି ଏବଂ ଶୁଖିଲା ବରଫ। ମଙ୍ଗଳରେ ଅଛି ଦୁଇଟି ଚନ୍ଦ୍ର, ଗୋଟିଏ ଫୋବସ୍, ଅନ୍ୟଟି ଡେମସ୍। ପୃଥିବୀ ସହିତ ଅନେକ ସମାନତା ଥିବାରୁ ଏଠାରେ ଜୀବନସତ୍ତା ନେଇ ଅନେକ ଥର କୌତୂହଳ ବି ସୃଷ୍ଟି ହୋଇଛି। ସେଇଥିପାଇଁ ତ ବୈଜ୍ଞାନିକଙ୍କ ଗବେଷଣାର ପ୍ରମୁଖ କାରଣ ବନି ଆସିଛି ଏହି ଲୋହିତ ଗ୍ରହ। 1964ରେ ପ୍ରଥମ ଥର ନାସାର ମହାକାଶଯାନ ପହଞ୍ଚିଥିଲା ମଙ୍ଗଳ ପୃଷ୍ଠରେ। 2014ରେ ଭାରତର ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଏହାର ପ୍ରଥମ ମଙ୍ଗଳ ମିଶନ ଆରମ୍ଭ କରିଥିଲା। ମାର୍ସ ଅର୍ବିଟର ମିଶନରେ ମଙ୍ଗଳ ପୃଷ୍ଠରେ ଅବତରଣ କରିଥିଲା ଇସ୍ରୋର ମହାକାଶଯାନ। ଏବେ ନାସାର ପର୍ସେଭେରେନ୍ସ ରୋଭର ପାଦ ରଖିଛି ଲୋହିତ ଗ୍ରହରେ। ମଙ୍ଗଳ ଗ୍ରହରେ ରହିଛି କି ଜୀବନ ସତ୍ତା? ପୃଥିବୀ ପରି ମଙ୍ଗଳରେ ବଞ୍ଚି ପାରିବ କି ଜୀବନ? ଏପରି କିଛି ଉତ୍ସୁକତାକୁ ନେଇ ଆଜି ବି ବୈଜ୍ଞାନିକ ଜାରି ରଖିଛନ୍ତି ମିଶନ ମଙ୍ଗଳ। 60 ଦଶକରୁ ଆଜି ମଧ୍ୟରେ 9ଟି ଦେଶ ପକ୍ଷରୁ ମଙ୍ଗଳ ଗ୍ରହକୁ ହୋଇସାରିଲାଣି 49ଟି ମିଶନ। ଏହି ମଙ୍ଗଳ ମିଶନରେ ଆମେରିକା, ଚୀନ, ଜାପାନ, ରୁଷଠାରୁ ଭାରତ ପରି ଦେଶ ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମଙ୍ଗଳରେ କ'ଣ ରହିଛି। ଏହିସବୁ ଅଭିଯାନରୁ ବୈଜ୍ଞାନିକ କିଛି ଜରୁରୀ ତଥ୍ୟ ବି ହାସଲ କରିଛନ୍ତି। ମଙ୍ଗଳ ପୃଷ୍ଠରେ ତରଳ ଅବସ୍ଥାରେ ଜଳର ସନ୍ଧାନ ଆଶା କମ୍। ବାୟୁମଣ୍ଡଳର ଚାପ କମ୍ କାରଣରୁ ଏଠାରେ ତିଷ୍ଠି ପାରିବନି ତରଳ ଜଳ। ମଙ୍ଗଳର ବାୟୁମଣ୍ଡଳର ଚାପ ପୃଥିବୀଠାରୁ 1%ରୁ ବି କମ୍। ମଙ୍ଗଳର ଦୁଇ ମେରୁରେ କଠିନ ବରଫ ଅବସ୍ଥାରେ ଥାଇପାରେ ଜଳ। ମଙ୍ଗଳର ଦକ୍ଷିଣ ମେରୁରେ ବିସ୍ତୃତ ବରଫ ଥିବା ଅନୁମାନ। ଏହା ତରଳିଲେ ମଙ୍ଗଳର ପୁରା ପୃଷ୍ଠକୁ ଭିଜେଇ ଦେଇପାରିବ। 2016ରେ ମଙ୍ଗଳରେ ଜଳର ସନ୍ଧାନ ନେଇ ଘୋଷଣା କରିଥିଲା ନାସା। ମଙ୍ଗଳର ୟୁଟୋପିଆ ପ୍ଲାନେଟିଆ ଅଞ୍ଚଳରେ ମାଟି ତଳେ ପାଣି ଥିବାର ସନ୍ଧାନ କରିଥିଲା ନାସା। ପୃଥିବୀଠାରୁ ମଙ୍ଗଳ ଗ୍ରହର ଦୂରତା ପ୍ରାୟ 20 କୋଟି କିଲୋମିଟର। ଏହାର ରଙ୍ଗ ଲାଲ ହୋଇଥିବାରୁ ଖାଲି ଆଖିରେ ପୃଥିବୀରୁ ଏହା ଦୃଶ୍ୟମାନ ହୋଇଥାଏ। ଥରେ ଚିନ୍ତା କରନ୍ତୁ, ଯଦି ଏଠାରେ ଜୀବନ ଅନୁକୂଳ ପରିବେଶ ମିଳିଯାଏ, ତେବେ ଏଠାରେ ବସତି ସ୍ଥାପନ ନେଇ ମଣିଷ ଦେଖିଥିବା ସ୍ୱପ୍ନ ବେଶୀ ଦୂର ନୁହଁ। Bureau report, Kanak news.